ସୋ ହାଇ ଫ୍ରେଣ୍ଡସ୍, ତ ୱାଇଟି ଷ୍ଟୁଡ଼ିଓ ହେଉ ବା ୟୁଟ୍ୟୁବ୍ ହେଉ, ସବୁବେଳେ କିଛି ନା କିଛି ନୂଆ ଅପଡ଼େଟ୍ ବା ନୂଆ ଫିଚର୍ସ ନିହାତି ଭାବେ ସବୁଦିନ ଆସୁଛି, ଆପଣ ଜାଣିପାରିଥିବେ। ବଟ୍ ଆଜିର ଯେଉଁ ନୂଆ ଫିଚର୍ସ ବିଷୟରେ ଆମେ କଥା ହେବୁ, ୱାଇଟି ଷ୍ଟୁଡ଼ିଓ ସେଇଟା ଆସିଛି ଓ ବହୁତ ବଢ଼ିଆ ଖୁସିର ଫିଚର୍ସ। ଆପଣମାନେ ସବୁ କ୍ରିଏଟରମାନଙ୍କୁ ଆଜି ଜାଣିଲା ପରେ ବହୁତ ଖୁସି ଲାଗିବ, କାହିଁକିନା ଆପଣମାନେ ଭିଡ଼ିଓ ପବ୍ଲିଶ କରିବା ପୂର୍ବରୁ ଆପଣମାନେ ଜାଣିପାରିବେ ଆପଣଙ୍କ ଭିଡ଼ିଓ ସେମିତି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ଆପଣଙ୍କ ଭିଡ଼ିଓ କପିରାଇଟ୍ ଆସିବ କି ନାହିଁ, ଆସିଛି କି ନାହିଁ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କ ଭିଡ଼ିଓ ସେମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚେକ୍ କରି ଜାଣିପାରିବେ ନୂଆ ଫିଚର୍ସଟା ଆସିଯାଇଛି। ତ ଫାର୍ଷ୍ଟ କଥା କହିବି କି ଭଏସ୍ ଯଦି କିଛି ପ୍ରୋବ୍ଲେମ୍ ହେବ ତ ଆପଣଙ୍କ ପାଇଁ ସମସ୍ତଙ୍କୁ ସରି, ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଜାଗର ଥିଲା ତ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଅଧା ଯାକି ହିଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ତ ଆଜିର ଯେଉଁ ନୂଆ ଫିଚର୍ସ ଭାବିଲି ନିହାତି ଆପଣଙ୍କୁ ଜଣାଇବାକୁ ପଡ଼ିବ, କାହିଁକିନା କେହି ପର୍ଯ୍ୟନ୍ତ ୟୁଟ୍ୟୁବ୍ ମୁଁ ଲାଗୁଛି ଆପଣ ଜାଣିନଥିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇନି। ତ ମୁଁ ଯେତେବେଳେ ୟା ପୂର୍ବରୁ ଭିଡ଼ିଓଟା ଦେଖିଲି, ତ ଭାବିଲି ଆପଣ ନିହାତି ଜଣେଇବି। ଯେତେବେଳେ ଦେଖିଲି ମୋତେ ବହୁତ ଖୁସି ଲାଗିଲା। ତ ଆପଣ କେମିତି ତାକୁ ପୁରା ଦେଖିପାରିବେ ନୂଆ ୱାଇଟି ଷ୍ଟୁଡ଼ିଓ ଯେଉଁ ଫିଚର୍ସଟା ଆସିଛି, ଚେକ୍ ଫିଚର୍, ତ ଆପଣ ମଧ୍ୟ ତା ଦ୍ୱାରା ଜାଣିପାରିବେ ଆପଣଙ୍କ ଭିଡ଼ିଓ ପବ୍ଲିଶ କରିବା ପୂର୍ବରୁ ଆପଣଙ୍କ ଭିଡ଼ିଓ କପିରାଇଟ୍ ଆସିଛି କି ନାହିଁ, ଆସିବ କି ନାହିଁ, ଆପଣଙ୍କ ଭିଡ଼ିଓ କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ମଧ୍ୟ ସେଇଠି ଚେକ୍ କରିପାରିବେ। ୱାଇଟି ଷ୍ଟୁଡ଼ିଓ ଯେଉଁ ନୂଆ ଚେକ୍ ଫିଚର୍ ଆସିଛି, ତ କେମିତି ଆପଣ ଚେକ୍ କରିବେ, କେମିତି ଆପଣ ସେ ଅପଡ଼େଟ୍କୁ ପାଇବେ, ନୂଆ ଫିଚର୍ ଯେଉଁ ଆସିଛି ୱାଇଟି ଷ୍ଟୁଡ଼ିଓ ସେଇଟା ଆପଣ କେମିତି ପାଇବେ? ତ ଫାର୍ଷ୍ଟ କଥା କହିବେ, ଆପଣ ଯଦି ୱାଇଟି ଷ୍ଟୁଡ଼ିଓକୁ ଅପଡ଼େଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିନିଅନ୍ତୁ। ଦେନ୍ ଆପଣ ନହେଲେ ଯଦି ଆପଣଙ୍କୁ ସେ ଫିଚର୍ସ ନ ମିଳିଥିବ, ଅପଡ଼େଟ୍ ନ କରିଥିବେ, ତ ଆପଣ ଭାବିବେ କି ଭାଇ ମିଛ କହିଲେ। ତ ଜଲ୍ଦି ଜଲ୍ଦି ପ୍ଲେ ଷ୍ଟୋର ଯାଇକି ତାକୁ ଅପଡ଼େଟ୍ କରିନିଅନ୍ତୁ। ଦେନ୍ ତାପରେ ମୁଁ ଯେମିତି ଆପଣଙ୍କୁ ଲାଇଭ୍ ସ୍କ୍ରିନ୍ କରି ଦେଖେଇବି, ଆପଣ ଦେଖିପାରିବେ ସେ ନୂଆ ଫିଚର୍ସଟା, ଚେକ୍ ଫିଚର୍ସଟା କେମିତି ଆପଣ କେଉଁଠୁ ଚେକ୍ କରିପାରିବେ। ଓକେ, ଚାଲନ୍ତୁ ପୁରା ଲାଇଭ୍ ସ୍କ୍ରିନ୍ରେ କରିକି ଆପଣଙ୍କୁ ଦେଖେଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା, ପ୍ଲିଜ୍ ଭିଡ଼ିଓ ନିଚେ ଗୋଟେ ଲାଇକ୍ କରିଦେବେ ଖୁସିରେ, କାହିଁକିନା ବହୁତ ବଢ଼ିଆ ଖୁସିର ଫିଚର୍ସ। ତ ଚାଲନ୍ତୁ ଭିଡ଼ିଓ ପୁରା ଲାଇଭ୍ ସ୍କ୍ରିନ୍ କରି ମୋବାଇଲ୍ ଆପଣ ରେକର୍ଡ଼ କରି ଦେଖେଇଦେବି ଆପଣ କେମିତି ସେ ଚେକ୍ ଫିଚର୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖିବେ କ୍ରୋମ୍ ବ୍ରାଉଜରରେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆପଣ ନିଶ୍ଚୟ ଥିବ। ତ ଉପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଚାରିଟା ଅପସନ୍ ଶୋ କରୁଛି ଦେଖନ୍ତୁ। ତ ବର୍ତ୍ତମାନ ଆଗରୁ କ'ଣ ନା ତିନିଟା ଅପସନ୍ ଶୋ କରୁଥିଲା, ବର୍ତ୍ତମାନ ଯେଉଁଟା ମୁଁ ରାଉଣ୍ଡ କଲି ସେଇଟା ଚେକ୍ ଶୋ ଅଛି। ତ ସେଇଟା ଏବେ ୱାଇଟି ଷ୍ଟୁଡ଼ିଓରେ ନୂଆ ଫିଚର୍ସ ଆସିଯାଇଛି। ଓକେ, ତ ମୁଁ ଆପଣ ଫାଷ୍ଟ ଦେଖେଇ ଦେଉଛି ଦେଖନ୍ତୁ। ତ ଦେଖନ୍ତୁ, ଚେକ୍ସରେ ଆପଣ ଏମିତି ମୁଁ ଜୁମ୍ କରିନି, ବଟ୍ ଆପଣ ଜୁମ୍ କରି ଦେଖିପାରିବେ। ଦେଖନ୍ତୁ, ଚେକ୍ସରେ ଆପଣ ଏଇଠି ଦେଖିପାରିବେ ଲେଖାହେଇଛି କପିରାଇଟ୍, ଆପଣ ଏମିତି ଜୁମ୍ କରି ଦେଖିପାରିବେ। ତ ସେଇଠି ଆପଣଙ୍କର ଯଦି କପିରାଇଟ୍ ଆସିଥିବ, ସେଇଠି ଆପଣଙ୍କର ଶୋ କରିଯିବ। ଓକେ, ତ ଏପଟେ ଦେଖନ୍ତୁ ଗୋଟେ ବ୍ଲୁ ଟିକ୍ ରହିଛି, ତ ଆପଣ କପିରାଇଟ୍ ଆସିଥିବ ସେଇଟା ବ୍ଲୁ ଟିକ୍ ନଥିବ। ଓକେ, ତ ମୁଁ ଆପଣ ଦେଖନ୍ତୁ ତଳେ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ ଉପରେ ଦେଖନ୍ତୁ ଭିଜିବିଲିଟି ରହୁଛି, ତାପରେ ଚେକ୍ସ ରହୁଛି। ତ ସେଇଠି ମୁଁ କ୍ଲିକ୍ କରି ଆପଣ ଦେଖେଇ ଦେଉଛି। ଦେଖନ୍ତୁ ତଳେ ଜୁମ୍ କରିକି ଗୋଟାଏ ମିନିଟ୍, ଗୋଟେ ମିନିଟ୍, ଟିକେ ଜୁମ୍ ଦେଖନ୍ତୁ, ଲେଖା ହେଇଛି "Checks complete, no issue found." ଯଦି ଆପଣଙ୍କର ମାନେ ଭିଡ଼ିଓ ମୋର କିଛି ମାନେ ଇସ୍ୟୁ ନାହିଁ, ସେମିତି ଫାଉଣ୍ଡ ନା ନୋ ଇସ୍ୟୁ ଫାଉଣ୍ଡ ଲେଖା ହେଇଛି। ଯଦି ଆପଣଙ୍କ ଭିଡ଼ିଓ ସେମିତି କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣଙ୍କୁ ସେଇଠି ଲେଖିଦେବ। ଓକେ, ଆପଣଙ୍କ କପିରାଇଟ୍ ନା କିଛି କପିରାଇଟ୍ କ୍ଲେମ୍ କିଛି ଯଦି ଆପଣଙ୍କ ପ୍ରୋବ୍ଲେମ୍ ସେଇଠି ଲେଖିଦେବ। ଓକେ, ତ ଉପରେ ଯେଉଁ ଚାରିଟା ଅପସନ୍ ଥିଲା ଆଗରୁ, ସେଇଟା ଆପଣ ଜାଣିଥିବେ, କେବେ ବି ଶୋ କରୁନଥିଲା। ଉପରେ ଯେଉଁଟା ମୁଁ ରାଉଣ୍ଡ କଲି ଚେକ୍ସର, ସେଇଟା ଏବେ ନୂଆ ଆସିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ନୂଆ ଫିଚର୍ସଟା, ଯେଉଁଟାକି ଆପଣମାନେ ଭିଡ଼ିଓ ଅପଲୋଡ଼ ବା ଭିଡ଼ିଓ ପବ୍ଲିଶ କରିବା ପୂର୍ବରୁ ଆପଣ ଜାଣିପାରିବେ କି ଆପଣଙ୍କ ଭିଡ଼ିଓରେ ମାନେ କିଛି ଏମିତି ପ୍ରୋବ୍ଲେମ୍ ଅଛି କି ନା କିଛି ଇସ୍ୟୁ ଅଛି କି ସେମିତି ପ୍ରୋବ୍ଲେମ୍, ତ ଆପଣ ସେଇଠି ଶୋ କରିଦେବ, ଆପଣ ଦେଖିପାରିବେ। Okay, so friends, I Hope କି ଆପଣଙ୍କ ଏଇ ୱାଇଟି ଷ୍ଟୁଡ଼ିଓ ଯେଉଁ ନୂଆ ଫିଚର୍ସ ଆସିଛି, ଚେକ୍ ଫିଚର୍ସ, ଆପଣଙ୍କୁ ବହୁତ ସାରା ଖୁସି ଲାଗିଥିବ। ତ ଆପଣଙ୍କୁ ସବୁ କ୍ରିଏଟରମାନଙ୍କୁ, ୟୁଟ୍ୟୁବର ମାନେ ସମସ୍ତଙ୍କୁ ନିଶ୍ଚୟ ଖୁସି ଲାଗିଥିବ, କାହିଁକିନା ସମସ୍ତେ ଏବେ ଜାଣିପାରିବେ ଭିଡ଼ିଓ ପବ୍ଲିଶ କରିବା ପୂର୍ବରୁ କି ଆପଣଙ୍କ ଭିଡ଼ିଓ କପିରାଇଟ୍ ଆସିଛି କି ନା, ସେମିତି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ମିସଲିଡ୍ କିଛି ବି ଯାହା କିଛି ଆପଣଙ୍କ ଭିଡ଼ିଓ ପ୍ରୋବ୍ଲେମ୍ ରହେ, ତ ଏବେ ଆପଣ ଚେକ୍ କରିକି ଦେଖିପାରିବେ ୱାଇଟି ଷ୍ଟୁଡ଼ିଓ ଯେଉଁ ନୂଆ ଚେକ୍ ଫିଚର୍ ଆସିଯାଇଛି। ତ ନିହାତି ପାଖେ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଥିଲା ମାନେ ୱାଇଟି ଷ୍ଟୁଡ଼ିଓ ଯେଉଁ ନୂଆ ଫିଚର୍ସଟା ଏବେ ଆସିଛି, ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିନେବେ, କାହିଁକିନା ଏମିତି ନୂଆ ଇନଫର୍ମେଟିଭ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଯାହା କିଛି ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଆମ ଚ୍ୟାନେଲ୍ ଡେଲି ଡେଲି ଅପଲୋଡ଼ ହେଉଛି, ଆପଣମାନେ ତା ନୋଟିଫିକେସନ୍ ପାଇଁ ବହୁତ ଜଲ୍ଦି ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଓ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ଓ ତା ସହିତ ଇନଷ୍ଟାଗ୍ରାମ ମଧ୍ୟ ମୋତେ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ଯାଇକି ଇନଷ୍ଟା ମଧ୍ୟ ଫଲୋ କରିପାରିବେ। ଯାହା କିଛି ଆପଣଙ୍କର ଯଦି ଡାଉଟ୍ ଅଛି, ସେଠି ମଧ୍ୟ ଆପଣମାନେ କ୍ୱେଶ୍ଚନ୍ କରିବେ ବା ମୋ ସାଙ୍ଗେ ଚାଟିଂ କରିପାରିବେ, ଆପଣମାନେ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବେ। ଓକେ, ତ ଚାଲନ୍ତୁ ଆଜି ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ bye bye, take care, thank you.